ଫଟୋ ନେଇକି ମୋ ବାପାଙ୍କୁ, ମାନେ ଆମ ଘର ସରାଉଣ୍ଡିଂରେ ଓଲ୍ଡ ଟାଉନ୍ ଯାକ ଖୋଜା ହେଉଛି, ଏଇ ଝିଅକୁ ଓଲ୍ଡ ଟାଉନ୍ରେ ଦେଖିଛୁ, ଆମେ ଆଜି ଉଠେଇ ନେବୁ, ଇଏ ନେବୁ। ମାନେ ମୋତେ କଳା ପଟି ବୁଲେଇକି ଯିବାକୁ ରାସ୍ତାରେ ପଡ଼ୁଛି, that ମୋତେ କେହି ଆଉ ଗୋଟେ ଏସିଡ୍ ନ ଫୋପାଡ଼ି ଦଉ କି ମୋତେ କିଏ ନ ମାରିଦଉ। ମାନେ ମୋତେ ନିଜ ଲାଇଫ୍ ଇନସିକ୍योର ବୋଲି ଫିଲ୍ ବି ହଉ। ସେ ଝିଅଟା ଆକ୍ଚୁଆଲି କଲପ୍ରିଟ୍ ନା ଉଦିତ ଯିଏ ସେ କଲପ୍ରିଟ୍? ବିନା ଇନଭେଷ୍ଟିଗେସନ୍ ଆମେ ଜଣକୁ ଆଲିଗେସନ୍ ଦେଇପାରିବାନି। ଆଉ ଆରେଷ୍ଟ ହେଇଛନ୍ତି ମାନେ ଅବଭିୟସଲି ଇନଭେଷ୍ଟିଗେଟ୍ ହେଇଥିବ। ୱେଷ୍ଟବେଙ୍ଗଲ ଗୋଟେ ଏମିତିକା ଷ୍ଟେଟ୍ ଯୋଉଠିକି ନାରୀମାନେ 2ଟା ଯାଇ ବୁଲି ପାରିବେ। ଆମେ ଏଠି ରାତି 8ଟା ଯାଇ ବି ବୁଲୁଛୁ, ସେଇଟା ବି ବହୁତ ବଡ଼ କଥା ଆମ ପାଇଁ। ଗୋଟେ ଟାଇମ୍ରେ ତମ ବାପାଙ୍କୁ ଫେକ୍ କଲ୍ ଆସି କହୁଛୁ, ଝିଅ ଆଜି ମରିଗଲା, ତ ଝିଅ ଆଗ ଉଠେଇ ନେବୁ। ଦେଖିଲା ବେଳକୁ ମୁଁ ବାପାଙ୍କ ଫ୍ରଣ୍ଟରେ ବସିଥିବି। ଦେଖନ୍ତୁ, ମହିଳାଙ୍କ ସୁରକ୍ଷା କଥା ମୁଁ ସେଇଟା ପରେ କହିବି, କାହିଁକିନା ମହିଳା ସୁରକ୍ଷା ଆଦିକାଳରୁ ଚାଲିଛି। ସୀତା ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ, ସେ କାଳରୁ ଚାଲି ଆସିଛି। ମୁଁ ଆଉ ମାଇଥୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ତ ଦେବିନି, ମୁଁ ଏଠି ଥିଓରିଟିକାଲ ପଏଣ୍ଟ ଅଫ୍ ଭ୍ୟୁ ଦେବି। ମହିଳା ସୁରକ୍ଷା ଫାର୍ଷ୍ଟ କଥା ହେଉଛି, ତମେ ଯେଉଁ ଇନଷ୍ଟିଚ୍ୟୁସନକୁ ଯାଉଛ, ଆପାର୍ଟ ଫ୍ରମ୍ the family, ତମେ ଯେତେବେଳେ ଫ୍ୟାମିଲି ପରେ ଗୋଟେ ଇନଷ୍ଟିଚ୍ୟୁସନକୁ ଯାଉଛ, ସେଠି ଫାର୍ଷ୍ଟ ତମେ ନିଜକୁ ହିଁ ରଖିଦିଅ, ଜଣଙ୍କ ସାମ୍ନାରେ ସିକ୍ୟୋର କରିଦିଅ। ମୁଁ ଏଠି ସରକାରକୁ ବି କହିବିନି। ଯଦି ମୁଁ ସରକାର କଥା ଏଠି କହିବି, ତ ସମସ୍ତେ ପୁରୁଣା କଥାକୁ ଆଣିବେ, କରେଣ୍ଟ ସରକାର କଥା ଆଣିବେ, ପୁଣି କମିଂ ସରକାର କଥା ବି ଆଣିବେ। ତ ଆପାର୍ଟ ଫ୍ରମ୍ the family, ଯଦି ଫ୍ୟାମିଲିକୁ ଛାଡ଼ିକି ଗୋଟେ ମହିଳା କେଉଁ ଇନଷ୍ଟିଚ୍ୟୁସନକୁ ଯାଉଛି, ସେ ଜଣଙ୍କ ଘରକୁ ହଉ କି ଗୋଟେ ଇନଷ୍ଟିଚ୍ୟୁସନକୁ ହଉ କି ଗୋଟେ ସାଙ୍ଗ ଘରକୁ ଯାଉ, ତ ସେଠି ତାର ସୁରକ୍ଷତା ଜଣକ ପାଇଁ, ଯାହା ପାଇଁ ଯାଉଛି ଆଉ ଯେଉଁଥିପାଇଁ ଯାଉଛି, ସେଇ ଜାଗାଟା କେତେ secure, we should be vigilant for that. Then assurance ବା ତୁମ ପ୍ରତି ସିକ୍ୟୁରିଟିଟା ସେଇଠି ହିଁ ଜାଣିନିବ and whether you should go to that place or not, ତୁମେ ସେଇଠି ହିଁ ଜାଣିପାରିବ ଯେ ହଁ, ମୁଁ ସେଇଠି ସିଓର ରହୁଛି, ମୋ ଲାଇଫ୍ ସେଇଠି ସିକ୍ୟୋର ରହୁଛି, ତା ମାନେ ମହିଳା ଗୋଟେ ସିକ୍ୟୋର ହିଁ ରହୁଛି। ଏଇଟା ସବୁଠୁ ବଡ଼ ନିନ୍ଦା କିଛି ଥାଏ, ମାନେ ମୋ ଜାଣିବା ହିସାବରେ, ମୋତେ 27 ବର୍ଷ ହେଲାଣି, 27 ବର୍ଷ କ୍ୟାରିୟର ଭିତରେ ମୁଁ ଯଦି କିଛି ଦେଖୁଛି, ଏଇଟା ସବୁଠୁ ବଡ଼ ନିନ୍ଦା। ମହିଳା ବହୁତ ନିର୍ଯାତିତ ହେଇଛନ୍ତି ମୁଁ ଜାଣିଛି, ମହିଳା ବହୁତ ମାନେ ସୁସାଇଡ଼ କରିଛନ୍ତି ଜାଣିଛି, ବଟ୍ ଏଇ ଲେବୁଲ ସୁସାଇଡ଼ ଆଣ୍ଡ ଆଟେମ୍ପ୍ଟ କରି କରି ସବୁ ଜିନିଷ, ମାନେ ସେ ହେଲ୍ପ ମାଗି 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 ସବୁଥିରେ ଲାଷ୍ଟ ଯେଉଁ କରିଛନ୍ତି ଆଟେମ୍ପ୍ଟ, ସେଇଟା ସବୁଠୁ ବଡ଼। ମାନେ ମୋତେ ଲାଗେ କି ଗୋଟେ ଟାଇମ୍ରେ ସେ ଆଉ ହେଲ୍ପଲେସ୍ ହେଇଯାଇଛି ଆଣ୍ଡ ହୋପଲେସ୍ ହେଇଯାଇଛି। ସେଇ ଜାଗାଟାରେ ତ ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଆଉ ଏମିତି ନୁହେଁ କି ସେ କେବେ ମାନେ ମାଗିନି, ହେଲ୍ପ ମାଗିନି। ସେ ସବୁଆଡ଼ୁ ହେଲ୍ପ ମାଗିଛି, ଯେଉଁଥିରେ ସରକାରକୁ ହଉ, ତା ଫ୍ରେଣ୍ଡମାନଙ୍କୁ ହଉ, ତା ଫ୍ୟାମିଲିଟି ହଉ, ଇଭେନ୍ ସେ ଇନଷ୍ଟିଚ୍ୟୁସନକୁ ବି ହେଲ୍ପ ମାଗିଛି। ବଟ୍ ସେଠି ତ ହେଲ୍ପଲେସ୍ ହେଇଯାଉଛି, ସେଥିରେ ମୁଁ ଆଉ କ'ଣ କହିବି? ମୋତେ ସବୁଠୁ ବଡ଼ ଖରାପ ଏତିକି ଲାଗୁଛି, ତା ସରାଉଣ୍ଡିଂ ବାଲା ତାକୁ ହେଲ୍ପ କଲେନି। ସରକାର ତ ବହୁତ ଦୂର କଥା, ତା ସରାଉଣ୍ଡିଂ ହିଁ ତାକୁ ହେଲ୍ପ କଲେନି। ତ ବହୁତ ନିନ୍ଦା, ବହୁତ ମାନେ ଯେଉଁ କହନ୍ତି, ଯେଉଁ ଗୋଟେ କହନ୍ତି ଡ୍ରେନେଜ୍ ଜିନିଷ, ଏଇଟା ସବୁଠୁ ଡ୍ରେନେଜ୍ ଜିନିଷ ମୋତେ ଲାଗୁଛି। ତ ଦେଖନ୍ତୁ, ଆଜିକାଲି ଝିଅମାନଙ୍କୁ ବି କହନ୍ତିନି, ମାନେ ଝିଅମାନଙ୍କୁ ଗୋଟେ ତାଙ୍କୁ ଗୋଟେ ଜିନିଷ ଦରକାର, ବଟ୍ ମୁଁ ଏଇ ଜିନିଷକୁ ନେଇକରି ଗୋଟେ ୟୁଜ୍ କରିବି ଗୋଟେ ଜିନିଷ, feminism, fake feminism. This should be investigated whether there is any ମାନେ କରେକ୍ଟ ଅଛି କି ନାହିଁ, ସେଇଟା ଇନଭେଷ୍ଟିଗେଟ୍ ହେବା ଦରକାର। ମୁଁ ତ ଜାଣିନି ଜିନିଷ କ'ଣ ହେଇଛି, ମୁଁ ଆପଣଙ୍କଠୁ ଶୁଣିଲି। ମୁଁ ଜଷ୍ଟ ଦେଖିଲି କି ହଁ, ଉଦିତ ପ୍ରଧାନ ଯିଏ ଅଛନ୍ତି, ସେ ଗିରଫ ହେଇଛନ୍ତି, ବଟ୍ ସେଇଟା ଇନଭେଷ୍ଟିଗେଟ୍ କରିବା ଦରକାର, ୱେଦର ସେ ଝିଅଟା ଆକ୍ଚୁଆଲି କଲପ୍ରିଟ୍ ନା ଉଦିତ ଯିଏ ସେ କଲପ୍ରିଟ୍। ବିନା ଇନଭେଷ୍ଟିଗେସନ୍ ଆମେ ଜଣକୁ ଆଲିଗେସନ୍ ଦେଇପାରିବାନି। ଆଉ ଆରେଷ୍ଟ ହେଇଛନ୍ତି ମାନେ ଅବଭିୟସଲି ଇନଭେଷ୍ଟିଗେଟ୍ ହେଇଥିବ, but this should be highlighted କି କେଉଁ ଗ୍ରାଉଣ୍ଡରୁ ଆଣ୍ଡ କ'ଣ ପାଇଁ। ତାଙ୍କର ଗୋଟେ ଷ୍ଟେଟମେଣ୍ଟ ବି ଭାଇରାଲ ହେଇଥିଲା, ମୁଁ ଜଷ୍ଟ ଏଇନା ଦେଖୁଥିଲି, ତାଙ୍କ ମୁହଁଟାକୁ ବ୍ଲର୍ କରାଯାଇଛି। ଯଦି ସେ ରାଇଟ୍ଟା, ମୁହଁଟା ବ୍ଲର୍ କ'ଣ ପାଇଁ କରାଯାଉଛି? ତ ଏଇଟାକୁ ବେଶୀ ଇନଭେଷ୍ଟିଗେଟ୍ ଆଉ ଏକ୍ଜାମିନ୍ କରିବା ଦରକାର ଯେ କିଏ ଏଥିରେ ଭୁଲ ଆଉ କେତେବେଳେ ଭୁଲ ହେଇଥିଲା, କ'ଣ ପାଇଁ ଭୁଲ ହେଇଥିଲା। ଦୁଇ ଜଣଙ୍କର ଇନଭଲଭମେଣ୍ଟରେ ଏସବୁ ଜିନିଷ ହେବନି। ତ ଜଣେ ଯଦି ଦୋଷୀ, ଜଣଙ୍କର ଯଦି 50% ରହୁଛି, ଆଉ ଜଣଙ୍କର ବି 50% ରହୁଛି, and this should be highlighted. ଆମକୁ ତ ନିଜକୁ ବି ଭୟ ଲାଗୁଛି। ଆମକୁ ତ ଯେତିକି ହେଟ୍ ସ୍ପିଚ୍ ଆଉ ହେଟ୍ ଥ୍ରେଟିଂ ସୋସିଆଲ ମିଡ଼ିଆରେ ଆସୁଛି, ମାନେ ମୋତେ କଳା ପଟି ବୁଲେଇକି ଯିବାକୁ ରାସ୍ତାରେ ପଡ଼ୁଛି, that ମୋତେ କେହି ଆଉ ଗୋଟେ ଏସିଡ୍ ନ ଫୋପାଡ଼ି ଦଉ କି ମୋତେ କେହି ନ ମାରିଦଉ। ମାନେ ମୋତେ ନିଜ ଲାଇଫ୍ ଇନସିକ୍योର ବୋଲି ଫିଲ୍ ବି ହେଉଛି। ଆଉ ଯେଉଁ ବଳଙ୍ଗା ହେଲା, ସେ ଛୋଟ ଛୁଆଟା ବି କିଛି ବି, ସେ ତ ଯେତିକି ମୁଁ ଶୁଣିଲି, ସେ 10th ପରେ ପାଠ ପଢ଼ିନାହାନ୍ତି ଆଣ୍ଡ ନୋଟବୁକ୍ କେସେସ୍ରେ ତାକୁ ନେଇକରି ତାକୁ, ମାନେ ଏଇଟା ତ କୁହାଯିବନି, ତାଙ୍କ ଉପରେ କିଏ ଏସିଡ୍, ମାନେ ସରି, ନିଆଁ ଲଗେଇ ଦେଇଛନ୍ତି ବୋଲି ମୁଁ ଜାଣିଲି। ବଟ୍ କ'ଣ ପାଇଁ, ତାର ପ୍ରାଇମ୍ ବା ରୁଟ୍ କଜ୍ଟାକୁ ଆକ୍ଚୁଆଲି ହାଇଲାଇଟ୍ କରିବା ଦରକାର। କ'ଣ ପାଇଁ ଆଣ୍ଡ କିଏ ତାଙ୍କୁ, ତାଙ୍କ ଉପରେ କିଏ ପେଟ୍ରୋଲ ଢାଳିଛନ୍ତି? ମେ ବି ଏଇଟା ଫ୍ୟାମିଲି ଇନଭଲଭମେଣ୍ଟ ଥାଇପାରେ। ଫ୍ୟାମିଲି ଉପରେ ସେ ନେଇପାରୁନାହାନ୍ତି ବୋଲିକା ଝିଅଟାକୁ ମେ ବି ମିଡ଼ିୟମ୍ କରିଦେଇଛନ୍ତି କି ଯେହେତୁ ସେ ତ ଷ୍ଟୁଡେଣ୍ଟ, ତାର ତ ମାନେ ଷ୍ଟୁଡେଣ୍ଟସିପ୍ ତ ନାହିଁ, କାହିଁକିନା ସେ 10th ସାରି ସାରିଲା ପରେ ପାଠ ପଢ଼ାପଢ଼ି କରିନି। ମୋତେ କାହିଁ ଲାଗୁନି କଲେଜରେ କି ବାହାରେ ତାର କିଏ ଶତ୍ରୁ ଥିବେ। ମୋତେ ଲାଗୁଛି ଫ୍ୟାମିଲି ରିଲେଟେଡ୍ କିଛି ହେଇଥାଇପାରେ। ଗୋଟେ କଣ୍ଟ୍ରି ଅଛି, ଯେଉଁ କଣ୍ଟ୍ରିରେ ନାରୀମାନେ ଓପେନ୍ ଯାଇପାରୁନି, ସେଇଟା ହେଉଛି ଦୁବାଇ। ତା ଛଡ଼ା ମୋତେ କାହିଁ କୌଣସି କଣ୍ଟ୍ରି ଲାଗେନି। ମୁଁ ତ କୌଣସି କଣ୍ଟ୍ରି ବୁଲିନି, ଯେତିକି ମୁଁ ପଢ଼ିଛି, କୌଣସି କଣ୍ଟ୍ରି ସୁରକ୍ଷା ନାହିଁ ନାରୀଙ୍କ ପାଇଁ। ଏଇଟା ସେଇଭଳିଆ ପ୍ରୋଟେକ୍ସନ୍ ଦେବା ଦରକାର।
ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି ବଙ୍ଗଳା ଗୋଟେ ଏମିତି, ସରି, ୱେଷ୍ଟବେଙ୍ଗଲ ଗୋଟେ ଏମିତିକା ଷ୍ଟେଟ୍ ଯୋଉଠିକି ନାରୀମାନେ 2ଟା ଯାଇ ବୁଲି ପାରିବେ। ଆମେ ଏଠି ରାତି 8ଟା ଯାଇ ବି ବୁଲୁଛୁ, ସେଇଟା ବି ବହୁତ ବଡ଼ କଥା ଆମ ପାଇଁ। ସେଥିରେ ବହୁତ କମେଣ୍ଟ, ବହୁତ ଥ୍ରେଟନିଂ, ଓପେନ୍ ଥ୍ରେଟନିଂ। ରାସ୍ତାରେ ଗଲା ପରେ ଆମ ଭଳିଆ ଝିଅ ଯଦି ଥ୍ରେଟନିଂ ଶୁଣୁଛନ୍ତି, we are helpless. ବାକି ଝିଅମାନଙ୍କୁ ତ ମୁଁ ଆଉ କ'ଣ ବି କହିବି, ସେମାନେ ଯାହା ଯାହା ଶୁଣୁଥିବେ, ସହୁଥିବେ। ବହୁତ ଝିଅମାନେ ତ ଚୁପ୍ ରହିଯାଉଛି ଫ୍ୟାମିଲି ପାଇଁ, ଫ୍ୟାମିଲି ଇମେଜ୍ ପାଇଁ ସେମାନେ ବି ଚୁପ୍ ରହିଯାଉଛନ୍ତି। ବହୁତ ମାନେ ଏମିତି ବି ଅଛନ୍ତି, ମେଣ୍ଟାଲ ଡିପ୍ରେସ୍ ହେଇ ବି ସୁସାଇଡ୍ କରିଦେଉଛନ୍ତି। ବଟ୍ ମୁଁ ଆଜିକି ଏତିକି କହିବି, ନାରୀମାନେ ଆଜିକା ଡେଟ୍ ଟୋଟାଲ୍ ସୁରକ୍ଷା ନାହାନ୍ତି। ଏଇ ଜିନିଷଟା ହାଇଲାଇଟ୍ ହେଲା ବୋଲି ମୁଁ କହୁଛି, ବଟ୍ ବିଫୋର୍ ଯେଉଁଟା ହାଇଲାଇଟ୍ ହେଉନି, ସେଇଟା ବି ମୁଁ କହୁଛି ନାରୀ।
ତ ଗଣଦୁଷ୍କର୍ମ।
ହଁ, ଗୋପାଳପୁର, ଏକ୍ଜାକ୍ଟଲି ଗୋପାଳପୁର ମାନେ ଜିନିଷଟା ବି ହେଲା। ନାରୀମାନେ କେଉଁଠି ବି ସୁରକ୍ଷା ନାହାନ୍ତି, କେଉଁଠି। ମୁଁ ସ୍ପେଶାଲି ଓଡ଼ିଶା କଥା କହୁଛି, ଭୁବନେଶ୍ୱର କଥା କହୁଛି। ଭୁବନେଶ୍ୱର ଗୋଟେ ଟାଇମ୍ରେ ରାତି 12ଟାରେ ଆମେ ବୁଲୁଥିଲୁ, ମୁଁ ୟୁନିଭର୍ସିଟିରୁ ଯେତେବେଳେ ଆସୁଥିଲି। ବଟ୍ ଏବେ ରାତି 7ଟାରେ ଆସି ଘରେ ପହଞ୍ଚିଲା ବେଳକୁ ମୋତେ ହଜାର ଥର ଭାବିବାକୁ ପଡ଼ୁଛି, ଏଇ ରୋଡ଼ରେ ଗଲେ କିଛି ହେବନି ତ, ଏମିତି ଜାଗାରେ ଗଲେ କିଛି ହେବନି ତ? ଯୋଉଠି ଦେଖିଦଉ ଚାରି ପାଞ୍ଚଟା ପୁଅ ଠିଆ ହେଉଛନ୍ତି, ମୋତେ ଆହୁରି ମୁହଁଟାକୁ ଲୁଚେଇକି ଯିବାକୁ ପଡ଼ୁଛି। ମାନେ ମୁଁ ନିଜକୁ ଯଦି ଇନସିକ୍योର ଫିଲ୍ କରୁଛି, ତ ମୁଁ ଯଦି ଇନସିକ୍योର ଫିଲ୍ କରୁଛି, ତ ବାକି ଯେଉଁମାନେ ଗାଁ ଝିଅ ଟିକେ ହେଇଥାନ୍ତୁ କି ଯେଉଁମାନେ ଟିକେ ଇମୋସନାଲି ଯେଉଁମାନେ ନାହାନ୍ତି, ସେ ଷ୍ଟେବଲ୍ ନାହାନ୍ତି, ସେମାନେ ତ କେତେ ଇନସିକ୍योର ଫିଲ୍ କରୁଥିବେ ମୁଁ ଜାଣିପାରୁଛି। କମେଣ୍ଟ ଠିକ୍ ଅଛି ଭାଇ, ଏତେ ବ୍ୟାଡ୍ ଭଲଗାରିଟି ୟୁଜ୍ କରନ୍ତି। ମୋତେ ଗୋଟେ ଟାଇମ୍ରେ ତ ଆଜି ହିଁ ସୋସିଆଲ ମିଡ଼ିଆରେ କହୁଛନ୍ତି, ତୁ ସେଠି ପୋଡ଼ି ହେଇଯିବା ଦରକାର, ତୋ ଘରେ ନେଇକି ମୁଁ ପେଟ୍ରୋଲ ଡାଳିଦେବି। What kind of nonsense they are doing, I don't know. And ମୋତେ ଖରାପ ବି ଲାଗେ ବେଳେବେଳେ, ଯେତେବେଳେ ମୁଁ ଜଣଙ୍କ ପାଇଁ ଷ୍ଟାଣ୍ଡ ବି କରେ, ସେ ପୁଅ ହଉ କି ଝିଅ ହଉ, ରାଇଟ୍ ଥିଙ୍ଗ ପାଇଁ ଷ୍ଟାଣ୍ଡ କରେ, ମୁଁ ବେଳେବେଳେ ଭାବେ ମୁଁ ତାଙ୍କ ପାଇଁ ଷ୍ଟାଣ୍ଡ କରୁଛି, ମୋ ଉପରେ ବିପତ୍ତି ଆସିଯିବନି ତ? ମୁଁ ନିଜର ସିକ୍ୟୋର, ମାନେ ମୁଁ ଫିଲ୍ କରୁଛି, ମୁଁ ସିକ୍ୟୋର ହେଇକି ରହିବା ବଦଳରେ ମୁଁ ଅନ୍ୟ ଜଣଙ୍କ ପାଇଁ ସିକ୍ୟୁରିଟି ଯଦି ମୁଁ ଲବି ବି କରୁଛି, ଲାଷ୍ଟକୁ ମୋ ଇନସିକ୍ୟୁରିଟି ମାନେ ବେଶୀ ହେଇଯାଉଛି ଯେ ନାଇଁ, ଇଏ ମାନେ ମୋତେ ମାରିଦେବେ, ମୁଁ ବାହାରକୁ ଗଲେ ମୋତେ ମାରିଦେବେ କି ମୋତେ କମେଣ୍ଟ ପାସ୍ କରିକି କରିଦେବେ। ତ ଏବେ ମୁଁ ଟିକେ ଟିକେ ସାଇଲେଣ୍ଟ ବି ହେଇଯାଇଛି। କିଛି କହିବି, ରାଇଟ୍ ଟୁ ସ୍ପିଚ୍ ବୋଲି ଆଜିକା ଡେଟ୍ରେ କିଛି ବି ନାହିଁ। ତ ମୋତେ ବି ଭୟ ଲାଗୁଛି, ଅବଭିୟସଲି ମୋତେ ବି ଭଲ ଲାଗିବ ସୋସିଆଲ ମିଡ଼ିଆରେ କ୍ୟାମେରା ଆଗରେ okay, but apart from that ମୁଁ ଜମା ଓକେ ନୁହଁ। ଗୋଟେ ଟାଇମ୍ରେ ତ ବାପାଙ୍କୁ ଫେକ୍ କଲ୍ ଆସି କହୁଛୁ, ଝିଅ ଆଜି ମରିଗଲା, ତ ଝିଅ ଆଗ ଯୋଉ ଉଠେଇ ନେବୁ। ଦେଖିଲା ବେଳକୁ ମୁଁ ବାପାଙ୍କ ଫ୍ରଣ୍ଟରେ ବସିଥିବି। ମାନେ ଏଇସବୁ, ମାନେ ଇଭେନ୍ ଫଟୋ ନେଇକି ମୋ ବାପାଙ୍କୁ, ମାନେ ଆମ ଘର ସରାଉଣ୍ଡିଂରେ ଓଲ୍ଡ ଟାଉନ୍ ଯାକ ଖୋଜା ହେଉଛି, ଏଇ ଝିଅକୁ ଓଲ୍ଡ ଟାଉନ୍ରେ ଦେଖିଛୁ, ଆମେ ଆଜି ଉଠେଇ ନେବୁ, ଇଏ ନେବୁ। ମାନେ ଲିଟରାଲି ଏତେ ଗନ୍ଦା କେମିତି ଭାବି ପାରନ୍ତି? ତ ଗୋଟେ ଟାଇମ୍ରେ ମୁଁ ଏବେ କ'ଣ କରୁଛି, ମୁହଁରେ ଗୋଡ଼େଇ ହେଇକି ଯାଉଛି। ପୁଣି ଲୋକ କହୁଛନ୍ତି ଇଏ ତ ମୁସଲିମଟା, ମୁହଁରେ ଗୋଡ଼େଇ ହେଇକି ଯାଉଛି। ମାନେ ଏଇଭଳିଆ ଯେ ଆର ହିନ୍ଦୁତ୍ୱ ନାହିଁ, ଇଏ ନାହିଁ, ଏସବୁ ଜିନିଷ ବି ମୋର ସହିବାକୁ ପଡୁଛି ଗୋଟେ ଟାଇମ୍ରେ। ମୁଁ ପୁରା କମ୍ପ୍ଲିଟ୍ ବ୍ରାହ୍ମଣ, ମୁଁ ମିଶ୍ର ଘରର ଝିଅ, ବଟ୍ କ'ଣ କରିବା, ଅବସ୍ଥା ଦେଖି ମୋତେ ବ୍ୟବସ୍ଥା କରିବାକୁ ପଡୁଛି, ଆଉ ସେଇ ବ୍ୟବସ୍ଥା ହିଁ ମୋ ପାଇଁ ହାନିକାରକ ହେଇଯାଉଛି।